ଆଞ୍ଚଳିକ ସାମ୍ବାଦିକ ସଙ୍ଘର ନୂତନ କର୍ମକର୍ତ୍ତା ଚୟନ। କଟକ ଜିଲ୍ଲା ଗଣମାଧ୍ୟମ ସଂଗଠନ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘର ବାର୍ଷିକ ବୈଠକ ସହିତ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ପୂର୍ବତନ ସଭାପତି ସତ୍ୟବ୍ରତ ଦାସଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଭାପତି ଭାବେ ନରେଶ କୁମାର ସାହୁ ଓ ସାଧାରଣ ସମ୍ପାଦକ ଭାବେ ମାନସ କୁମାର ପରିଡ଼ା ମନୋନୀତ ହୋଇଥିବା ଜଣାପଡ଼ିଛି। ସେହିପରି ସତ୍ୟବ୍ରତ ଦାସ କାର୍ଯ୍ୟକାରୀ ସଭାପତି, ପ୍ରୀତିରଞ୍ଜନ ବେହେରା ଉପସଭାପତି ଭାବେ ଚୟନ ହୋଇଛନ୍ତି। ଶିବବ୍ରତ ଦାସ, ସୁରେନ୍ଦ୍ର ସାହୁ, ନାରାୟଣ ଜେନା, ସମ୍ପାଦକ ସଞ୍ଜୀବ ତିୱାରୀ, ସହ ସମ୍ପାଦକ ନବୀନ ରାଓ ଓ ରାଜେଶ ନାୟକ, କୋଷାଧ୍ୟକ୍ଷ ଦୀପକ ବେଉରା, ସଂଗଠନ ସମ୍ପାଦକ କୁନା ନାୟକ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରୀ ସଦସ୍ୟ ଭାବେ ପରୀକ୍ଷିତ ଲେଙ୍କା, ବିଶ୍ୱଜିତ ବିଶ୍ୱାଳ, ପ୍ରଭାତ କୁମାର, ତ୍ରିଲୋଚନ ବେହେରାଙ୍କୁ ମନୋନୀତ କରାଯାଇଥିଲା। ଏହାସହ ସମାଜସେବୀ ଦିଲୀପ କୁମାର ଛତାର, ସୁବ୍ରତ କୁମାର ସାମଲ, କାଳନ୍ଦୀ ପ୍ରସାଦ ସାହୁଙ୍କୁ ଚୟନ କରାଯାଇଥିଲା। ସେପ୍ଟେମ୍ବର 27 ତାରିଖରେ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ କଲମ 2023ର ଆୟୋଜନ କରିବା ପାଇଁ ବୈଠକରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ ସ୍ଥିର କରିଥିବା ଜଣାପଡ଼ିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।